ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ
ଗୋବିନ୍ଦ ଗୋବିନ୍ଦ ଭଜ ରେ
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ଯେତେବେଳେ ଧୂମକେତୁ ରୂପୀ ରାକ୍ଷସକୁ ପ୍ରଭୁ ବିନାଶ କରିଛନ୍ତି, ଏତେ ବଡ଼ ଅଗ୍ନିପିଣ୍ଡୁଳାକୁ ପ୍ରଭୁ ନିଜ ଗର୍ଭ ଭିତରେ ରଖିଦେଇଛନ୍ତି, ସେତେବେଳେ ଆଜି ସମସ୍ତ ଗୋପପୁରବାସୀ ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସର ଲହରୀ ଖେଳି ଯାଇଛି।
जय। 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 ଜୟ।
ତେଣୁ ଘରେ ଘରେ ଉତ୍ସବ ଚାଲିଛି। ସମସ୍ତେ କେବଳ ଡାକୁଛନ୍ତି, ପ୍ରଭୁ କେବଳ ଆମ କହ୍ନେଇକି ଭଲରେ ରଖ, ଆମ କହ୍ନେଇକି ସୁସ୍ଥ ରଖ। କହ୍ନେଇ ବିନା ଆମ ଜୀବନ ଅସାର, କାହିଁକି ନା କହ୍ନେଇ ହେଉଛି ଆମ ଜୀବନ। ତେଣୁ ଆଜି ସମସ୍ତଙ୍କ ଘରେ ପୂଜା ଉତ୍ସବ ଚାଲିଛି, ପିଠାପଣା ଚାଲିଛି, ସମସ୍ତେ ଆଜି ବନ୍ଦାପନା କରୁଛନ୍ତି କହ୍ନେଇକି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, କହ୍ନେଇର ଦୀର୍ଘାୟୁ କାମନା କରୁଛନ୍ତି। ସୁନ୍ଦର କଥା। ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକୁ, ହେ ଶୁକମୁନି, ଏଥର ମୋତେ କୁହନ୍ତୁ ପ୍ରଭୁ ଆଉ କି କି ଲୀଳା କରୁଛନ୍ତି, ପ୍ରଭୁ ସେ ଗୋପପୁରରେ ରହି କି କି ଲୀଳା କରୁଛନ୍ତି, ଆଉ କଂସକୁ କେବେ ନିଧନ କରିବେ, ମୋତେ ସେ ବିଷୟରେ ଟିକେ ବୁଝେଇ ଦିଅନ୍ତୁ। ତେଣୁ ସୁନ୍ଦର କଥା, ଆଜି ନାରାୟଣ ଦାସ ତାଙ୍କ ଲେଖନୀରେ ପ୍ରଭୁଙ୍କର ବର୍ଣ୍ଣନା କରୁଛନ୍ତି। ହେ ପ୍ରଭୁ, ଯାହାର ଉଦରରେ ଏ ସାରା କୋଟି କୋଟି ବ୍ରହ୍ମାଣ୍ଡ, ତେଣୁ ତାର ବର୍ଣ୍ଣନା ଅବା ମୁଁ କ'ଣ କରିବି? ତେଣୁ ନାରାୟଣ ଦାସ ଆଜି ପାଦପଦ୍ମରେ ପଡ଼ି ପ୍ରଭୁଙ୍କୁ ଧ୍ୟାନ କରି ତାଙ୍କ ଲେଖନୀରୁ ଲେଖି ଚାଲିଛନ୍ତି। ସେଇ ଚରଣରେ ନରେ ଶରଣ ହେ ପଶ, ଜନ୍ମେ ଜନ୍ମେ ଶରଣ ଯେ ନାରାୟଣ ଦାସ।
ଜନ୍ମେ ଜନ୍ମେ ଶରଣ ଯେ ନାରାୟଣ ଦାସ। ଜନ୍ମେ ଜନ୍ମେ ଶରଣ ଯେ ନାରାୟଣ ଦାସ।
ସୁଜନେ ଜନେ ମୋର ନ ଘେନିବ ଦୋଷ, ଅଳପ ବୁଦ୍ଧି ମୋର କିଞ୍ଚିତ ଅଭ୍ୟାସ।
ଅଳପ ବୁଦ୍ଧି ମୋହର କିଞ୍ଚିତ ଅଭ୍ୟାସ। ଅଳପ ବୁଦ୍ଧି ମୋହର କିଞ୍ଚିତ ଅଭ୍ୟାସ।
ଆଜି ନାରାୟଣ ଦାସ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ହେ ପ୍ରଭୁ, ଜନ୍ମେ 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 ତୋର ଦାସ ହେଇ ମୋତେ ଜନ୍ମ କରନ୍ତୁ ପ୍ରଭୁ। ଜନ୍ମେ ଜନ୍ମେ ମୁଁ ଆପଣଙ୍କ ସେବା କରିପାରେ। ଏ ଜନ୍ମରେ ଗୋଟିଏ ବିପ୍ରକୂଳେ ଜନ୍ମ ନେଇ କେବଳ ଆପଣଙ୍କ କଥାକୁ ଲେଖିବା ପାଇଁ ସାହସ କରୁଛି, ହେଲେ ଯାହା ନିର୍ଦ୍ଦେଶ ହେଉଛି ତାହା ହିଁ କେବଳ ମୁଁ ଲେଖିଛି। ବିପ୍ରକୂଳେ ଜନ୍ମ ବିଦ୍ୟା ନ ପଢ଼ିଲି, ଶ୍ରୀରାମ ନାମ ଗୋଟିକ ହୃଦରେ ଧଇଲି।
ଶ୍ରୀରାମ ନାମ ଗୋଟିକ ହୃଦରେ ଧରିଲି। ଶ୍ରୀରାମ ନାମ ଗୋଟିକ ହୃଦରେ ଧରିଲି।
ବ୍ରାହ୍ମଣ କୂଳରେ ଜନ୍ମ ନେଇ ପାଠଶାଠ ପଢ଼ିଲିନି, କେବଳ ସେଇ ରାମ ନାମକୁ ଧରି, ସେଇ ରାମ ନାମକୁ ଧରି ଆଜି ମୁଁ ବାଟ ଚାଲୁଛି। ଆଉ ଯାହା ଆପଣଙ୍କର ନିର୍ଦ୍ଦେଶ ହେଉଛି ତାହା ହିଁ ମୁଁ ଲେଖି ଚାଲିଛି। ଯଦି କିଛି ଭୁଲ ରହିଯାଏ ତାହେଲେ ଆପଣ ହିଁ ମୋତେ କ୍ଷମା କରିବେ, ଆପଣ ହିଁ ମୋତେ କ୍ଷମା କରିଦେବେ। ପ୍ରସନ୍ନ ଆଜ୍ଞା ଯା ଦେଲ ହରି, ତୁମ୍ଭର କୃପାରେ ହରି ବଂଶ ଉଚାରିଲି।
ତୁମ୍ଭର କୃପାରେ ହରି ବଂଶ ଉଚାରିଲି। ତୁମ୍ଭର କୃପାରେ ହରି ବଂଶ ଉଚାରିଲି।
ଯାହା ଆପଣଙ୍କର ନିର୍ଦ୍ଦେଶ ହେଇଛି ପ୍ରଭୁ, ସେଇ ନିର୍ଦ୍ଦେଶ ଅନୁସାରେ ମୁଁ ଆଜି ହରିବଂଶ ଲେଖିବାକୁ ସାହସ କରିଛି। ଆଜି କବି ନାରାୟଣ ଦାସ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏ ଲେଖନୀରେ ଆସି ବସିଯାଆନ୍ତୁ, ଆଉ ଏ ଲେଖନୀରେ କେବଳ ଆପଣ ହିଁ ଲେଖନ୍ତୁ। ଆପଣଙ୍କର କାର୍ଯ୍ୟ, ଆପଣଙ୍କର କୀର୍ତ୍ତି, ଆପଣଙ୍କର ସେ ଦିବ୍ୟ ଗାଥା ଆପଣ ନିଜେ ହିଁ ଲେଖନ୍ତୁ। ଭାଗବତରେ ଅଛଇ ପବିତ୍ର ଆଖ୍ୟାନ, ତା ଶୁଣିଲେ ପାପ ମାନ ହୁଅଇ ଦହନ।
ତା ଶୁଣିଲେ ପାପ ମାନ ହୁଅଇ ଦହନ। ତା ଶୁଣିଲେ ପାପ ମାନ ହୁଅଇ ଦହନ।
ଭାଗବତରେ ଯେଉଁ ପବିତ୍ର ବାର୍ତ୍ତା ଅଛି, ସେଇ ପବିତ୍ର ବାର୍ତ୍ତାକୁ ଯଦି ଏ ନରମାନେ ଶ୍ରବଣ କରିବେ, ଏ ମଣିଷମାନେ ଶ୍ରବଣ କରିବେ, ତାହେଲେ ଜନ୍ମ ଜନ୍ମର ପାତକ କ୍ଷୟ ହେଇଯିବ। ଏଇ ଭାଗବତର କଥାକୁ ଯିଏ ଶ୍ରବଣ କରିବ ତାହେଲେ ଏ ସଂସାରରୁ ପାପ ଚାଲିଯିବ, ଏ ସଂସାରରୁ ଦୁଃଖ କ୍ଲେଶ ସବୁକିଛି ଚାଲିଯିବ। ଯଦି ଭାବର ସହ ଭକ୍ତିର ସହ କେହି ଭାଗବତ ଶ୍ରବଣ କରେ, ହରିବଂଶକୁ ଶ୍ରବଣ କରେ। ଆଉ କ'ଣ କହୁଛନ୍ତି ନାରାୟଣ ଦାସ? ଅପୁତ୍ରିକ ଜନ ଯେଉ ଶ୍ରବଣ କରଇ, ସକଳ କଷ୍ଟ ନାଶିଣ ବୈକୁଣ୍ଠେ ବସଇ।
ସକଳ କଷ୍ଟ ନାଶିଣ ବୈକୁଣ୍ଠେ ବସଇ। ସକଳ କଷ୍ଟ ନାଶିଣ ବୈକୁଣ୍ଠେ ବସଇ।
ଅପୁତ୍ରିକ ମାନେ ଯଦି ଏ ଭାଗବତକୁ ଶ୍ରବଣ କରିବେ, ଏ ହରିବଂଶକୁ ଶ୍ରବଣ କରିବେ, ସକଳ ଦୁଃଖ କ୍ଲେଶ ସକଳ ପାପ ତାଙ୍କର ଧ୍ୱଂସ ହେଇଯିବ, ଆଉ ଶେଷରେ ସେ ନିଶ୍ଚିତ ବୈକୁଣ୍ଠରେ ସ୍ଥାନ ପାଇବେ। ଆଉ କ'ଣ କହୁଛନ୍ତି ନାରାୟଣ ଦାସ? ଯେଉଁ ଜନ ଭାଗବତ ଶୁଣେ କର୍ଣ୍ଣ ପଥେ, ତାଙ୍କୁ ଚାହିଁ ନ ପାରନ୍ତି ଯମ ଦୈବତେ।
ଯେଉଁ ଜନ ଭାଗବତ କରଇ ଅଭ୍ୟାସ, ତାଙ୍କ ଚରଣକୁ ଆସ ନାରାୟଣ ଦାସ।
ତାଙ୍କ ଚରଣକୁ ଆସ ନାରାୟଣ ଦାସ। ତାଙ୍କ ଚରଣକୁ ଆସ ନାରାୟଣ ଦାସ।
ନାରାୟଣ ଦାସ କହୁଛନ୍ତି, ଯେଉଁମାନେ ଭାଗବତକୁ ଆସ କରିଥାନ୍ତି, ଆଶ୍ରା କରିଥାନ୍ତି, ପ୍ରଭୁଙ୍କର ନାମକୁ ସଦାସର୍ବଦା ଭଜନ କରୁଥାନ୍ତି, ନାରାୟଣ ଦାସ କହୁଛନ୍ତି ମୁଁ ସେମାନଙ୍କ ଚରଣରେ ସଦା ସର୍ବଦା ଭକ୍ତି କରୁଥାଏ। କାହିଁକି ନା ଭଗବାନ ଭକ୍ତ ପ୍ରିୟ, ଆଉ ସେଇ ଭକ୍ତର ଚରଣ ରେଣୁ ମୋ ମୁଣ୍ଡରେ ସଦାକାଳେ ଲାଗି ରହିଥାଉ। ଆଜି ସୁକମୁନି ପରୀକ୍ଷିତକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରି କହୁଛନ୍ତି, ଆଉ ପରୀକ୍ଷିତ ତାକୁ ଶ୍ରବଣ କରୁଛନ୍ତି। ଏବେ ପରୀକ୍ଷିତ ପଚାରୁଛନ୍ତି, ହେ ସୁକମୁନି, ପ୍ରଭୁଙ୍କର ସେଇ ଦିବ୍ୟ କଥା ମୋତେ କୁହନ୍ତୁ, ଯାହା ଆଜି ଗୋପୀ ଗୋପାଳମାନେ ଅନେକ ଦିନ ଧରି ତପସ୍ୟା କରିଥିଲେ, ଯେଉଁ ଗୋପାଳମାନେ ଅନେକ ଦିନରୁ ତପସ୍ୟା କରି ଆଜି ପ୍ରଭୁଙ୍କୁ ପାଇଥିଲେ, ସେ ବିଷୟରେ ମୋତେ ଟିକେ କହିଦିଅନ୍ତୁ। ପରୀକ୍ଷିତ ପଚାରୁଛନ୍ତି, ହେ ସୁକମୁନି, ଅନେକ ଦିନ ହେଲା ଏଇ କଥାକୁ ଶ୍ରବଣ କରିବା ପାଇଁ ମୁଁ ଚାହିଁ ରହିଥିଲି। ପ୍ରଭୁଙ୍କର ସେ ବାଲ୍ୟଲୀଳା କେତେ ସୁନ୍ଦର, ଯାହାକୁ ଶ୍ରବଣ କଲେ ଦେହ ମନ ପବିତ୍ର ହୋଇଯାଉଛି। ମୋତେ ଏବେ କୁହନ୍ତୁ, ବର୍ଷା ଋତୁ, ଶୀତ ଋତୁ, ଗ୍ରୀଷ୍ମ ଋତୁ, ବସନ୍ତ ଋତୁ, ଶରତ ଋତୁ ଆଦି ଏ 6 ଋତୁରେ ପ୍ରଭୁ ଯେତେବେଳେ ଅବସ୍ଥାନ କରୁଥିଲେ ସେଇ ଗୋପପୁରରେ, ଆହା କେଡ଼େ ମନୋହର, କେଡ଼େ ଶୋଭା, ଆଉ ସେ ବୃନ୍ଦାବନର ଶୋଭା କେଡ଼େ ମନୋହର ହେଇଥିବ। ତେଣୁ ସେ ଶରତ ରାସ କଥା ମୋତେ ଟିକେ ଆଜି ବୁଝେଇ କୁହନ୍ତୁ। ଏ ଶରତକାଳୀନ ରାସ ପ୍ରଭୁ କେମିତି କରୁଥିଲେ, କେମିତି ସେ ଗୋପପୁରରେ ଦିନ ଯାପନ କରୁଥିଲେ, କେମିତି ସେ ବୃନ୍ଦାବନର ଶୋଭା କେମିତି ଥିଲା, ସେ ବୃନ୍ଦାବନରେ ଗୋପୀ ଗୋପାଳୁଣୀମାନେ କେମିତି ଭାବରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ଖେଳ କରୁଥିଲେ, କେମିତି କ୍ରୀଡ଼ା କରୁଥିଲେ, ସେ ବିଷୟରେ ମୋତେ ଟିକେ ଜଣେଇ ଦିଅନ୍ତୁ। ସେଇ ବିଷୟରେ ମୋର ଜାଣିବାକୁ ଆଗ୍ରହ ହେଇଛି। ତେଣୁ ଶରତ ରାସ ଉତ୍ସବ କଥା ଆଜି କହୁଛନ୍ତି ନାରାୟଣ ଦାସ, ତାଙ୍କ ଲେଖନୀରେ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରିଛନ୍ତି ଶରତ ରାସର କଥା। ନିଶ୍ଚିତ ଆମେ ଶ୍ରବଣ କରିବା। ପରୀକ୍ଷିତ ପଚାରନ୍ତି ଶୁକକୁ ବଚନ, ଗୋପପୁରେ କି କି ଲୀଳା କଲେ ଭଗବାନ।
ଗୋପପୁରେ କି କି ଲୀଳା କଲେ ଭଗବାନ। ଗୋପପୁରେ କି କି ଲୀଳା କଲେ ଭଗବାନ।
ତହିଁର ଚରିତ ମୋତେ କ ମହାମୁନି, ପବିତ୍ର ହୋଇବି ମୁଇଁ ତବ ମୁଖୁ ଶୁଣି।
ପବିତ୍ର ହୋଇବି ମୁଇଁ ତବୁ ମୁଖ ଶୁଣି। ପବିତ୍ର ହୋଇବି ମୁଇଁ ତବ ମୁଖ ଶୁଣି।
ଶୁକ ବୋଲେ ଶୁଣ ଅଭିମନ୍ୟୁର ନନ୍ଦନ, ଜ୍ୱାଳାବଳି ଅଗ୍ନି ଭକିଲେ କ ଭଗବାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପପୁରରେ ଧୂମକେତୁ ରୂପୀ ଅଗ୍ନିକୁ ପ୍ରଭୁ ବିନାଶ କଲେ, ନିଜ ଗର୍ଭରେ ଏତେ ବଡ଼ ଅଗ୍ନିକି ରଖିଦେଲେ। ତାପରେ ସମସ୍ତ ଗୋପୀମାନେ ଘରେ ଘରେ ଉତ୍ସବ କରୁଛନ୍ତି, ଘରେ ଘରେ ଉତ୍ସବ କରୁଛନ୍ତି। ୟାରି ଭିତରେ ପ୍ରଭୁଙ୍କୁ 7 ବର୍ଷ ପୁରୀ 8 ବର୍ଷ ଚାଲିଲା। ସେତେବେଳେ ସମସ୍ତେ ଆଜି ଆନନ୍ଦ ବିଭୋର ହେଉଛନ୍ତି। ପ୍ରତିଦିନ ଟିକେ କହ୍ନେଇକି ନ ଦେଖିଲେ, କହ୍ନେଇକି ନ ଦେଖିଲେ କାହାର ଦିନ ଭଲ ଯାଏ ନା। ଯଦି ଗୋଟିଏ ଦିନ କେହି ନ ଦେଖିଥିବେ, ଯେମିତି ଲାଗିବ ସତେ କି ଆଜି ଗୋଟେ କିଛି ହଜିଯାଇଛି। ତେଣୁ ସେଇଥିପାଇଁ ଆଜି ସାରା ବ୍ରଜବାସୀ ଯେତେବେଳେ ସକାଳୁ ଉଠନ୍ତି, ପ୍ରଥମେ କହ୍ନେଇକି ଟିକେ ଦେଖିବାର ବାହାନା କରି ଆସି ପହଞ୍ଚି ଯାଆନ୍ତି ମା ଯଶୋମତୀଙ୍କ ଦୁଆରେ। ଆଉ ଟିକେ କହ୍ନେଇ ସହିତ ଦେଖା ହେଇଗଲେ ସେ ଦିନଟି ତାଙ୍କର ଭଲରେ ଭଲରେ ଚାଲେ। ତେଣୁ ଏଇଭଳି ଭାବରେ ଦିନ ବଞ୍ଚୁଥାନ୍ତି ଆଜି ଗୋପପୁରବାସୀ।
ଯେମିତି ଏ ଗୋପପୁରରେ ଆଉ କେହି ନିଜର ନାହାନ୍ତି, କେବଳ କହ୍ନେଇ ତାଙ୍କର ଏକମାତ୍ର ନିଜର, କହ୍ନେଇ ତାଙ୍କର ଏକମାତ୍ର ସର୍ବସ୍ୱ। ତେଣୁ କହ୍ନେଇ ବିନା ଏ ଜୀବନର ଶୈଳୀ ମଧ୍ୟ କେବଳ କହ୍ନେଇ। ତେଣୁ ଆଜି ସେଇ କହ୍ନେଇଙ୍କର ରାସଲୀଳା କଥା ଶ୍ରବଣ କରିବା ପାଇଁ ମନ ବଳିଛି ପରୀକ୍ଷିତ ମହାରାଜାଙ୍କର। ସପ୍ତ ବର୍ଷେ ଗତେ ଅଷ୍ଟ ବର୍ଷ ପୂର୍ଣ୍ଣ ହେଲା, ପରୀକ୍ଷ ଅଗ୍ରତେ ଶୁକ ମୁନି ବଖାଣିଲା।
ପରୀକ୍ଷ ଅଗ୍ରତେ ଶୁକ ମୁନି ବଖାଣିଲା। ପରୀକ୍ଷ ଅଗ୍ରତେ ଶୁକ ମୁନି ବଖାଣିଲା।
ଶୁଣ ତୁହି ସାବଧାନେ ଅର୍ଜୁନର ନାତି, ଗୋପପୁରେ ଗୋପୀନାଥ କଲେ ଯେତେ କୀର୍ତ୍ତି।
ଗୋପପୁରେ ଗୋପୀନାଥ କଲେ ଯେତେ କୀର୍ତ୍ତି। ଗୋପପୁରେ ଗୋପୀନାଥ କଲେ ଯେତେ କୀର୍ତ୍ତି।
ଗୋପପୁରରେ ଯେତେକ ଥିଲେ ଗୋପୀ ବୃନ୍ଦ, ତାଙ୍କ ସଙ୍ଗେ ରସ ରଙ୍ଗ କଲେ କ ଗୋବିନ୍ଦ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ବାଳ ସ୍ଥବିର ରୂପ ଧରି ପ୍ରଭୁ ରହିଥାନ୍ତି। ଯେତେବେଳେ ତାଙ୍କୁ ଯାହା କହନ୍ତି ତା ଅବିଳମ୍ବ କରିଦିଅନ୍ତି। ଗୋପ ବାଳକମାନଙ୍କୁ ନେଇ ମେଳି କରିଥାନ୍ତି। ଆଉ କେତେବେଳେ କାହାକୁ ହଇରାଣ କରନ୍ତି ତ କାହା ସହିତ କ୍ରୀଡ଼ାରେ ମାତି ଯାଆନ୍ତି, ଆଉ କାହା ସହିତ ନିଜ ସୁଖ ଦେଇ ତାଙ୍କ ଦୁଃଖକୁ ମୋଚନ କରନ୍ତି। ତେଣୁ ଗୋପରେ କେତେ କେତେ ଲୀଳା କରିଛନ୍ତି ପ୍ରଭୁ। ବାଳସ୍ଥବିର ତରୁଣ ତିନି ରୂପ ଧରି, ଗୋପୀଙ୍କର ସହିତରେ ରାସ କ୍ରୀଡ଼ା କରି।
ଗୋପୀଙ୍କର ସହିତରେ ରାସ କ୍ରୀଡ଼ା କରି। ଗୋପୀଙ୍କର ସହିତରେ ରାସ କ୍ରୀଡ଼ା କରି।
ବାଳ ସ୍ଥବିର ତରୁଣ ରୂପ ଧରି ଗୋପୀମାନଙ୍କ ସହିତ ରାସ କ୍ରୀଡ଼ା କରୁଥାନ୍ତି। ତାଙ୍କ ପ୍ରେମରେ ସମସ୍ତେ ସନ୍ତୁଷ୍ଟ। ଯିଏ ଯେଉଁ ପ୍ରକାରର ଭାବ ଚାହିଁଲା କହ୍ନେଇ ପାଖରୁ ସେ ପ୍ରକାରର ଭାବ ପାଇଲା। ଆମେ ଶୁଣୁଥିଲେ ଯେତେବେଳେ ବ୍ରାହ୍ମଣୀ ମାଆମାନେ ତପସ୍ୟା କରିଥିଲେ ଯେ ଟିକେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ, ସେଇ ମାଆମାନଙ୍କର ଆଶାକୁ ପୂରଣ କରିବା ପାଇଁ ମାଆମାନଙ୍କ ହାତରୁ ବଣଭୋଜି କରି ଖାଉଥିଲେ। ତେଣୁ ମାଆଙ୍କ କୋଳରେ ସମସ୍ତେ ଯେମିତି ଭାବୁଥିଲେ ଯେ କହ୍ନେଇ ମୋ ପୁଅ। ତେଣୁ ସେଇ ମାଆମାନଙ୍କର ସେ ପୁଅ ଯେଉଁମାନେ ଡାକୁଥିଲେ, ସଦା ସର୍ବଦା ଡାକୁଥିଲେ, ହେ କହ୍ନେଇ, ତମକୁ ମୁଁ ଟିକେ ପ୍ରଭୁଙ୍କ ରୂପରେ ଦେଖିପାରନ୍ତି, ସେଇ ରୂପ ଦେଖିପାରନ୍ତି, ସ୍ୱୟଂ ନାରାୟଣ ରୂପ ଦେଖିପାରନ୍ତି। ଆଉ ସେମାନେ ଧ୍ୟାନ ବଳରେ ସେଇ କହ୍ନେଇଙ୍କ ରୂପରେ ନାରାୟଣକୁ ଦର୍ଶନ କରୁଥିଲେ। ଏମିତି ଭାବରେ ପ୍ରଭୁ ଗୋପପୁରରେ ଆଜି ଜୀବନ ଯାପନ କରୁଛନ୍ତି। ସୁନ୍ଦର କଥା। ପରୀକ୍ଷିତ ମହାରାଜା ପଚାରୁଛନ୍ତି, ସେଇ ବାଳ ସ୍ଥବିର ତରୁଣ ଏ ତିନି ରୂପ ଧରି ଯେତେବେଳେ ରାସ କ୍ରୀଡ଼ା କରୁଥିଲେ, ସେଇ କଥା ଟିକେ ଜାଣିବା ପାଇଁ ମୋର ଉତ୍ସାହ ବଢ଼ିଛି। ହେ ଶୁକମୁନି, ମୋତେ କହିଦିଅନ୍ତୁ। ତେଣୁ ଶୁକମୁନି ସୁନ୍ଦର ଭାବରେ ବ୍ୟାଖ୍ୟା କରି ବୁଝେଇ ଦେଉଛନ୍ତି ପରୀକ୍ଷିତକୁ ମହାରାଜାଙ୍କୁ। ତେଣୁ ଏ ଶରତ ରାସର କଥା କ'ଣ ହେଇଛି ସୁନ୍ଦର ଭାବରେ ଆଜି ଲେଖିଛନ୍ତି ନାରାୟଣ ଦାସ, ଯାହାକୁ ସରଳ ଭାବରେ ଆମେ ବୁଝିବା। ଯେତେବେଳେ ବୃନ୍ଦାବନକୁ ବାଛୁରୀ ନେଇ ଚରେଇବାକୁ ଯାଆନ୍ତି କହ୍ନେଇ, ସେତେବେଳେ ମଧୁର ସ୍ୱରରେ ବଂଶୀ ବାଦନ କରନ୍ତି। ଆଉ ସେ ମଧୁର ସ୍ୱରର ବଂଶୀ ଶୁଣି ଆଜି ସମସ୍ତେ ମୋହ ହୋଇଯାଉଛନ୍ତି। ଶରତ ରାସ, ଏଇ ଶରତ ଋତୁର କଥା। ଶରତ ଋତୁରେ ପ୍ରଭୁ ଯେତେବେଳେ ବାଛୁରୀମାନଙ୍କୁ ଛାଡ଼ି ସେଇ କଦମ୍ବ ବୃକ୍ଷରେ ତ୍ରିଭଙ୍ଗୀ ଠାଣିବା ଦେଖେଇ କଦମ୍ବ ବୃକ୍ଷ ପାଖରେ ଯେତେବେଳେ ବଂଶୀକି ବାଦନ କରିଦିଅନ୍ତି, ବାଛୁରୀମାନେ ଯେଉଁଠି ଚରୁଥିଲେ ବି କୃଷ୍ଣଙ୍କର ବଂଶୀ ବାଦନ ଶୁଣି ତାଙ୍କ ଚାରିପଟରେ ଘେରିଯାଆନ୍ତି। ଆଉ ଏ ଯେଉଁ ପକ୍ଷୀମାନେ, ଏ ଜୀବଜନ୍ତୁମାନେ ସେଇ ସ୍ୱନ ଶୁଣି ଯେମିତି ପରସ୍ପର ଭିତରେ ସ୍ନେହ ପ୍ରେମ ସମସ୍ତେ ବାଣ୍ଟି ଦିଅନ୍ତି। ଆଜି ଜଣେ ଖାଦକ ଖାଦ୍ୟକୁ ସ୍ନେହ କରୁଛି, ଆଉ ଖାଦ୍ୟ ଖାଦକକୁ ସ୍ନେହ କରୁଛି। ଏ ବଂଶୀର ସ୍ୱନ ଶୁଣି ଯେମିତି ଏଠି କେହି କାହାର ଶତ୍ରୁ ନାହାନ୍ତି, କେହି କାହାର ଶତ୍ରୁ ନାହାନ୍ତି, ସମସ୍ତେ ମିତ୍ର ଭାବ ନେଇ ଆଜି ଯେତେବେଳେ କହ୍ନେଇ ବଂଶୀ ବାଦନ କରିଦିଅନ୍ତି, ସେତେବେଳେ ବାଘ ଛେଳି ସମସ୍ତେ ଗୋଟିଏ ଜାଗାରେ ଏକାକାର ହେଇଯାଆନ୍ତି। ଆଜି ସମସ୍ତେ ଏକାକାର ହେଇ ସେଇ ବଂଶୀର ନାଦକୁ ଶ୍ରବଣ କରୁଥାନ୍ତି। ତେଣୁ ଶରତ ଋତୁର କଥା, ଯେତେବେଳେ ଏଇ ବଂଶୀ ବାଦନରେ ସମସ୍ତେ ମୋହ ହେଇଯାଉଛନ୍ତି, ସେତେବେଳେ ଗୋପୀମାନେ ଘରେ ରହିପାରୁନାହାନ୍ତି। ଏ ମୁରଲୀର ଧ୍ୱନି ତାକୁ ବିଚଳିତ କରିଦେଉଛି। ଯେପର୍ଯ୍ୟନ୍ତ କହ୍ନେଇକି ନ ଦେଖିଛନ୍ତି ସେ ପର୍ଯ୍ୟନ୍ତ ମୁଣ୍ଡ କେଉଁଠି ବି ଲାଗୁନି, ତାଙ୍କର କୌଣସି କାର୍ଯ୍ୟରେ ମନ ଲାଗୁନି, କୌଣସି କାର୍ଯ୍ୟରେ ତାଙ୍କ ମନ ଲାଗୁନି। କେମିତି ଯାଇକି ବୃନ୍ଦାବନରେ ଟିକେ କହ୍ନେଇକି ଦର୍ଶନ କରିବେ, କେମିତି କହ୍ନେଇକି ଯାଇ ଦର୍ଶନ କରିବେ। ତେଣୁ କିଏ ମିଛ କହିକି ଆସୁଛି, କିଏ ଶାଶୁ ନଣନ୍ଦକୁ ମିଛ କହିକି ଆସିଲାଣି, ତ କିଏ ପୁଣି ଘରେ କାହାକୁ କବାଟ ଦେଇକି ଆସିଲାଣି, କିଏ କେମିତି ଧାଇଁ ଧାଇଁକି ପଳେଇ ଆସିଲାଣି, କାହାର କାହାର କେଶ ବନ୍ଧା ହେଇନି, କେଶକୁ ମୁକୁଳା କରି ଚାଲି ଆସୁଛନ୍ତି। ଏମିତି ସମସ୍ତେ ଆଜି ବାଉଳା ହେଇଯାଇଛନ୍ତି ସେଇ କହ୍ନେଇର ବଂଶୀ ସ୍ୱନରେ। ଆଉ ଗୋପାଳମାନେ ନିଜ ନିଜର କର୍ମ କରୁଛନ୍ତି ସେ ବଂଶୀର ଧ୍ୱନିରେ ଏମିତି ମାଦକତା ଭରି ରହିଛି। ଯେତେବେଳେ କହ୍ନେଇ ବଂଶୀ ବଜେଇ ଦେଉଛନ୍ତି ନା, ଗୋପାଳମାନେ ଆଜି ଯେଉଁ କାମଟାକୁ ଗୋଟିଏ ଦିନ ଦୁଇ ଦିନ ଲାଗିବା କଥା, ତାକୁ ମୁହୂର୍ତ୍ତ ମଧ୍ୟରେ ସେ କାର୍ଯ୍ୟ ସମାପ୍ତ ହେଇଯାଉଛି। ଆହା, ସତରେ କେଡ଼େ ସୁନ୍ଦର ସେ ବଂଶୀର ଧ୍ୱନି, କେଡ଼େ ସୁନ୍ଦର ସେ ବଂଶୀର ଧ୍ୱନି। ତେଣୁ ସେଇ ବଂଶୀର ଧ୍ୱନି ଶୁଣି ଆଜି ଗୋପାଳୁଣୀମାନେ କାହାର ଗଭା ଖୋଲି ଯାଇଛି, କାହାର ଶାଢ଼ୀର କାନି ଘୁଷୁରୁଛି, ସମସ୍ତେ ଧାଇଁ ଧାଇଁ ବୃନ୍ଦାବନ ଅଭିମୁଖେ ଚାଲିଛନ୍ତି। ସମସ୍ତେ ଧାଇଁଛନ୍ତି କହ୍ନେଇକି ଟିକେ ଦେଖିବା ପାଇଁ, କହ୍ନେଇକି ଟିକେ ଦର୍ଶନ କରିବା ପାଇଁ। ତାଙ୍କ ପ୍ରେମରେ ସନ୍ତୁଷ୍ଟ ହେଲେ ଗୋପନାରୀ, କ୍ଷଣକାଳ ନହୁଡ଼ନ୍ତି ଦେବଦଇ ତାରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଘର ବର ନନ୍ଦନ ଯେ ସବୁ ପାସରିଲେ, ଏକା ଶ୍ରୀକୃଷ୍ଣ ସଙ୍ଗରେ ବିହାର ସେ କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଘର ବର ନନ୍ଦନ ସବୁକିଛି ପାଶୋରି ଦେଉଛନ୍ତି, ସବୁକିଛି ପାଶୋରି ଦେଉଛନ୍ତି ଏ ଗୋପୀ ଗୋପାଳୁଣୀ ମାନେ ଏ କୃଷ୍ଣଙ୍କର ମଧୁର ବଂଶୀ ସ୍ୱନ ଶୁଣି। ତେଣୁ ଦିନେ ଶରତ ରାସରେ ଯେତେବେଳେ ସମସ୍ତେ ଆଜି ଏକାଠି ହେଇଯାଇଛନ୍ତି, ସେତେବେଳେ କୃଷ୍ଣଙ୍କର ମୋହନ ବଂଶୀର ଧ୍ୱନି ବାଜି ଚାଲିଛି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।